ତ୍ରେତୟା ଯୁଗରେ ଗୌତମ ଋଷିଙ୍କର ପତ୍ନୀ ହଉଛନ୍ ଅହଲ୍ୟା ନାରୀ।
ହଏ ଗୋ।
ଅହଲ୍ୟା ନାରୀ ବୋଲେ ତ ସମସ୍ତେ ନେଇ ବି ଜାଣିଥିବେ, ହନୁମାନ ବୋଲେ ସମସ୍ତେ ଜାଣିଥିବେ।
ହଁ।
ହନୁମାନଙ୍କର ଜେଜେ ମାଙ୍କର ନାମ ହଉଛି ଅହଲ୍ୟା।
ଅହଲ୍ୟା।
ତ ଅହଲ୍ୟା ଦିବ୍ୟ ସୁନ୍ଦରୀ ଥିଲେ।
ହଁ, ହଁ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଏ ଗୋ।
ତ ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ। ହଁ, ହଁ।
ବୋଇଲେ ସ୍ୱର୍ଗେ ଇନ୍ଦ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟ ଚିନ୍ତା କଲେ।
ହଁ।
ତ ସେଇ ସମୟରେ ଗୌତମ ଋଷି ତାଙ୍କ ଯେନ୍ ଆଡ଼େ ବି ଯଦି ତପସ୍ୟା କରିଯିବେ, ବୋଇଲେ ତାଙ୍କର ପତ୍ନୀଙ୍କର ଜୀବନଟାକେ ତାଙ୍କର କମଣ୍ଡଳରେ ଧରିକରି ଯାଉଥିଲେ।
ଯିବେ।
ହଁ, ହଁ।
ନଉଥିଲେ।
ସାଙ୍ଗେ ନେଇକରି ଯାଉଥିଲେ ତପସ୍ୟା କରିବା ପାଇଁ।
ହଁ।
ତ ଦିନେ ଚନ୍ଦ୍ର, ଇନ୍ଦ୍ର ଏବଂ ସୂର୍ଯ୍ୟ କଥା ଲାଗିଲେ, ଇ ମର୍ତ୍ତ୍ୟପୁରରେ ଏତେ ସୁନ୍ଦର ଋଷି ମୁନିଟେ ଅହଲ୍ୟା ନାରୀକୁ ବାହା ହେଇଛି, ତାଙ୍କର ରୂପ ଯୌବନରେ ଆମେ ତ ବିଭୋର ହେଇଯାଉଛୁ।
ରଖିଛେ।
ହଁ।
ବୋଇଲେ ଆଉ ଚନ୍ଦ୍ରକେ କହିଲେ ସୂର୍ଯ୍ୟ ଏବଂ ଇନ୍ଦ୍ର। ତ ଆଜି ଯେତେବେଳେ ରାତ୍ର ନେଇ ହେଇଥିବା, ସେଇ ସମୟରେ ତମେ ନେଇ ଉଦବ କହିଲେ।
କାଣା କହିଲେ? ହଁ, ହଁ। ହଏ ଗୋ।
ବୋଇଲେ ଚନ୍ଦ୍ର ନେଇ ଉଦିଲେ ସେମାନେ ସ୍ନାନ କରିବା ପାଇଁ ଗୌତମ ଋଷି ଯିବେ।
ହଁ।
ତ ସେଇ ସମୟରେ ଯେତେବେଳେ ଚନ୍ଦ୍ରଟା ଲୁଚି ଦେଇଛନ୍, ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକରି ଅହଲ୍ୟା ନାରୀ ସଙ୍ଗେ ରତି ପ୍ରୀତି କରିଥିଲେ।
ହଁ। କରିଥିଲେ।
ତ ଇ କଥା ଯେତେବେଳେ ଗୌତମ ଋଷି ଜାଣିଥିଲେ, ତାଙ୍କର ସ୍ତ୍ରୀକେ ଅଭିଶାପ୍ୟ ଦେଇଥିଲେ।
ହଁ। କାଇଁ ବୋଲି?
ତୁଇ ତ ପରପୀରତି କରି ବିଟପି କଳଙ୍କିନୀ ହେଲୁ।
ହଁ।
ସଂସାରେ ଥାଇ କରିକି ନେଇ ଥାଇ କରି କାଇଁ ଲାଭ? ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ।
ହଁ।
ମୋର ଅଭିଶାପ୍ୟରୁ ତୋର ସାରା ଶରୀରଟା ପଥର ହେଇଯିବା। ଯେତେବେଳେ ଅହଲ୍ୟା ନାରୀ ପାଷାଣ ହେଇଯାଇଛେ, ସେଇ ପ୍ରଭୁ ରାମଚନ୍ଦ୍ର ଦିନେ ତାଙ୍କର ଗୁରୁ ସାଙ୍ଗେ ଯେତେବେଳେ ରାମ ଶିବଧନୁ ଭାଙ୍ଗବା ଲାଗି ଯାଉଛନ୍, ସେଇ ସମୟରେ ଅହଲ୍ୟା ନାରୀ "ରାମଚନ୍ଦ୍ର ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।"
ହଁ। ହଁ, ହଁ।
ଯେତେବେଳେ ଏଇ ଶବ୍ଦଟାକେ ରାମଚନ୍ଦ୍ର ଶୁଣି ପାଇଲେ, ଯାଇକରି ଯେତେବେଳେ ତାଙ୍କର ଗୁରୁ ବଶିଷ୍ଠ ତ ନା, ତାଙ୍କର ଗୁରୁ ଯେତେବେଳେ କହିଲେ ଯେ ଅହଲ୍ୟା ନାରୀ ପୂର୍ବରୁ ଶାପ୍ୟରୁ ସେ ପାଷାଣ ହେଇଯାଇଛି, ତମେ ହିଁ ତାକୁ ମୁକ୍ତି ଦେବ ବୋଇଲେ।
ହଇ ଗୋ। ହଁ। ହଁ, ହଁ। ହଇ।
ତ ରାମଚନ୍ଦ୍ର ଯେତେବେଳେ ପଥରକେ ମାରି ଦେଇଥିଲେ, ସେଇ ଅହଲ୍ୟା ନାରୀ ମୁକ୍ତି ପାଇଥିଲା।
ହଁ। ପାଇଥିଲା।
ବୋଇଲେ ତାରିଥିଲେ।
ହଁ।
ତାରଣ ହେଇଥିଲେ। ତ ସର୍ବପ୍ରଥମେ ତାରି ବୋଲିକରି ଅକ୍ଷରଟା ଆସିଥିଲା।
ଆସିଲା ଗୋ।
ତ କିଏ କାହାକେ ନାରିଥିଲେ ଜାଣିଛ?
କିଏ?
ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନାନୀଲା।
ହଁ।
ଆଗ ଦ୍ୱାପରରେ ନରକାସୁର ଜନ୍ମ ହେଲା। ଦ୍ୱାପରରେ ନରକାସୁର ଜନ୍ମ ହେଲା। ମର୍ତ୍ତ୍ୟପୁରେ ଯାଇ ଦେଖ ଅତ୍ୟାଚାର କଲା ହେ। ଶୁଣ ଶୁଣ ହେ ଜନେ ଶୁଣ ଶୁଣ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ବାବୁ ଗୋ।
ହଁ, ହଁ।
ତ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ଗୋପୀ ଥିଲେ।
ହଁ। ହଇ ଗୋ।
ତ ସମସ୍ତେ କଲିଯୁଗେ ଭଗବାନଙ୍କୁ ନିନ୍ଦା ମଧ୍ୟ କରସନ୍।
ହଁ, ହଁ।
ଭଗବାନ 16 ସହସ୍ର ଗୋପୀକେ ମୋହିଥିଲେ ଯେ ତାଙ୍କର କିଛି ଭୁଲ ନାଇଁ ନ।
ନାଇଁ ଗୋ।
ଆଉ ଆମେ ଦୁଇଟା ସ୍ତ୍ରୀ ବିବାହ ହେଲେ ଆମର ଭୁଲ ବୋଲିକରି କଲିଯୁଗେ ଭଗବାନକେ ସମସ୍ତେ କହେସନ୍।
ହଁ, ହଁ।
କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ଭଗବାନ 16 ସହସ୍ର ଗୋପୀକେ ମୋହିଥିଲେ କାଁ କରି ଜାଣିଛ?
ହଁ।
ହେ କଥା ତ ଶାଶ ଘରକେ। ହଁ, ଠିକ ଅଛି, ହେଟା ବି କହିବି ହେଲା। ଆଜ୍ଞା 100 ଟଙ୍କା ପ୍ରଦାନ କରିଛନ୍।
କଲେ।
ଆଉ ସେ ଶାସ୍ତ୍ର କଥା ପଚାରିଛନ୍।
ହଁ।
ଶାଶ ଘରକେ ଜୁଆଁ ଗଲା, ଆଉ ଜୁଆଁ ଯୋଗୁଁ ଶାଶ ଗର୍ଭବତୀ ହେଲା।
ହେଲେ ଆଜ୍ଞା।
ନନିଲା, ତ ଦ୍ୱାପର ଯୁଗରେ ନରକାସୁର ବୋଲିକରି ଜଣେ ଦାନବ।
ଦାନବ।
ସ୍ୱୟଂ ଭଗବାନଙ୍କ ଠାରୁ ସେ ବର ପାଇଲା ପରେ ଇ ପୃଥିବୀକେ ଅନ୍ୟାୟ ଅତ୍ୟାଚାର କରି ବସିଲା।
କରି ବସିଲା ଗୋ।
ତ ନରକାସୁର ଦିନେ କାଣା କଲା?
କାଣା କଲେ?
16 ସହସ୍ର ଗୋପୀ ଯେତେ ଗୋପପୁରରେ ଥିଲେ, ସମସ୍ତଙ୍କୁ ନେଇକରି ବନ୍ଦୀ ଘରରେ ବାନ୍ଧି କରି ରଖିଥିଲା।
ଥିଲେ। ରଖିଥିଲା।
ଆଉ ସମସ୍ତଙ୍କର ସଙ୍ଗେ ରମଣ କରିବି ବୋଲି ତାର ଇଚ୍ଛା ପ୍ରକାଶ କରିଥିଲା।
ଥିଲା।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
16 ସହସ୍ର ଗୋପୀଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ନରକାସୁରର ପୁରକେ ପହଞ୍ଚିଛନ୍।
ପହଞ୍ଚିଗଲେ।
ନରକାସୁରକେ ବଧ କରି କରି 16 ସହସ୍ର ଗୋପୀକେ ଯେତେବେଳେ ମୁକଲେଇ କରି ବନ୍ଦୀ ଘରରୁ ଆଣୁଛନ୍, ତ 16 ସହସ୍ର ଗୋପୀ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ପଡ଼ିଗଲେ।
ଆଣୁଛନ୍। ଆହା।
ଆମେ ଯଦି ଇହା ଯଦି ଆମେ ଗୋପପୁରକେ ଯିମା ବୋଇଲେ ସମସ୍ତେ କହିବେ ଯେ ନରକାସୁର ତମର ସାଙ୍ଗେ ରମଣ କରିଛନ୍। ତମେ ଅସତୀ ବିଟପି କଲଙ୍କିନୀ ନାରୀ ମାନେ ଇ ସଂସାରେ ଥାଇ କରି କି ନେଇ ଥାଇ କରି କାଇଁ ଲାଭ?
କାଇଁ ମତଲବ?
ଇ କଥା ଯଦି ଗୋପପୁରବାସୀ ଆମକୁ କହିବେ ବୋଇଲେ ଆମେ ବଞ୍ଚି କରି କି ନେଇ ବଞ୍ଚି କରି କାଇଁ ଲାଭ? ଆମେ ଇ ଜାଗାରେ ହିଁ ଦେହ ତ୍ୟାଗ କରିଦେମୁ ବୋଇଲେ।
ହଁ, ହଁ।
କିଏ କହିଲେ?
କିଏ?
16 ସହସ୍ର ଗୋପୀ।
ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ,
କାଣା?
ହଁ।
ଜଗତ ଉଦ୍ଧାର ହେଉ ବୋଲେ ଭୀମ ଭୋଇ ସ୍ପଷ୍ଟ ଭାବରେ କହିଦେଇଛନ୍।
ହଁ।
ତ ସେଇ କଥା ଭଗବାନ ଦିନେ ଭାବିଥିଲେ ଯେ ମୋର ଜୀବନ ପଛେ ନରକେ ପଡ଼ିଯାଉ ଆର୍ ଜଗତ ଉଦ୍ଧାର ହେଉ, ତମେ କାହିଁ ହେଲା ଯେ ତମେ କଲଙ୍କିନୀ ହେବ?
ହଁ। ହେଉ। ମନ ଦୁଃଖ
ହଁ।
ତମକୁ ମୁଇଁ ରାଣୀ କରି କରି ରଖିବି, କିନ୍ତୁ ତମର ସଙ୍ଗେ କେବେ ବି ମୁଇଁ ରତି ପ୍ରୀତି ନାଇଁ କରେ।
ହଁ।
ହୟ ଗୋ।
ଭଗବାନ ଶ୍ରୀକୃଷ୍ଣ ରକ୍ଷା କରି କରି 16 ସହସ୍ର ଗୋପୀକୁ ଆଣିଥିଲେ ନରକାସୁରରୁ, ଆଉ ତାଙ୍କୁ ରାଣୀ କରି କରି ରଖିଥିଲେ, କିନ୍ତୁ ତାଙ୍କର ସଙ୍ଗେ ରତି ପ୍ରୀତି ନାଇଁ କରି।
ହଁ। ହଁ। ନେଇ, ନେଇ।
ବୋଇଲେ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ତାରି ତ ରାମଚନ୍ଦ୍ର ଅହଲ୍ୟାକେ ତାରିଥିଲେ, ଆଉ ନାରୀ ଥିବେ 16 ସହସ୍ର ଗୋପୀଙ୍କୁ ରକ୍ଷା କରି କରି ନାରୀ କରି କରି ଆଣିଥିଲେ।
ତାରିଥିଲେ। ହଁ।
ତେଣୁ କରି କରି ଦଣ୍ଡରେ ଯେତେବେଳେ ଆମେ ସର୍ବପ୍ରଥମେ କଳାକାର ମାନେ ଆଏସନ୍,
ହଁ।
ତାରି ତାରି
ତାରି ତାରି ନାରୀ ନାରୀ ବୋଲିକରି ଦୁଇଟା ଶବ୍ଦ ବାହାରସି।
ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ପୁରାଣରେ ଯେ ପ୍ରମାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ତୋରଟା ବି ଆସିଛେ। ନାନୀଲା।
ହଁ, ହଁ।
ତ ଆମର ଦାଦା 100 ଟଙ୍କା ପ୍ରଦାନ କରିଛନ୍।
ହୟ ଗୋ।
ଏବଂ ସେମାନଙ୍କର ଗୋଟେ ପ୍ରଶ୍ନ ଅଛି।
କାଇଁ ପ୍ରଶ୍ନ?
ବୋଇଲେ କୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ଦାସ।
ଇ କ ଖ ଘ ମ ବୋଇଲେ ଯେଟା କାଣା?
ବୁଝି ନାଇଁ ପାରଲ? କତି କୁକୁର ବାରି କମାହା।
ହଁ, କମାବାରଟା କିଏ ମନା କରୁଛି?
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରୁଚେ, ମଦ ପିଇବା ଲୋକ ମଦ, ଶିକାର ବେଲେ ଶିକାର, ପାଉଁଜ ବେଲେ ପାଉଁଜ, ଯାହାକେ ଯେନ୍ତା ରୁଚଉଛେ, ଛତି ବେଲେ ଛତି, ପନିର ବେଲେ ପନିର, ଯାହାକେ ଯେନ୍ତା ରୁଚଉଛେ।
ଛି।
ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର, ଯେନ୍ତା କି ମାର୍ବଲ ଫାର୍ବଲ ଲାଟ୍ରିନ୍ ବାଥରୁମ ବସେଇ କରି ଚାକାନ ଚକ୍ କରି।
ଆଚ୍ଛା।
ମତି ବୁଢା ବୁଢୀ ହ ଆରୁ ମରି ଯା।
ସେଟା ମଣିଷର କର୍ତ୍ତବ୍ୟ।
ଏତ୍କି କାମ କରି ସାରିଲୁ ବେଲେ ପୁତାର ପଛକେ ତୋ କହିବା ଲୋକ।
ଭଗବାନ ମଣିଷ ଜନ୍ମ ଦେଇଛନ୍ ମାତ୍ରକେ ସବୁ ପୁଣ୍ୟ ଅର୍ଜିଥିଲେ ହିଁ ପୁଣି ଥରେ ମଣିଷ ଜନ୍ମ ମିଳେ।
ହଏ ହଏ।
ବୁଝିପାରୁଛ?
ହଁ।
ପାପ ତ ସମସ୍ତେ କରସନ୍, କିନ୍ତୁ ପାପ ଭିତରେ ମହାପାପ ହଉଛି ପାଞ୍ଚଟା।
କରସନ୍।
ଆଉ ସେ ମହାପାପ ଯଦି ମଣିଷ କରି ବସବା ବୋଇଲେ ମଲା ସମୟରେ ତାକୁ ନର୍କ ଗତିକୁ ଭୋଗ କରିବାକୁ
ହଁ। ହଏ ହଏ।
ଇଟା କେନ୍ କେନ୍ଟା ମହାପାପ ଇ? କୁକୁରା କୁକୁରା।
ନାଇଁ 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 ନାଇଁ, ତମକୁ ସଭା ମଧ୍ୟରେ ବୁଝେଇ କରି କହୁଛେ ଯେ ଏଇଟା ହଉଛି ଏଇ ଶିକ୍ଷା କଥା।
କହ ଗୋ। ହଁ, ହଁ।
ବୋଇଲେ ମଣିଷ ଦ୍ୱାରା ଏଇ ପାଞ୍ଚଟା ଭୁଲ ନାଇଁ ହେବାର କଥା।
କେନ୍ କେନ୍ଟା?
ନନିଲା, ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ସାଧୁ ଜନ, ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ। ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ।
ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସୁଜ୍ଞ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନାନୀର ପାପ ଭିତରେ ମହାପାପ ହଉଛି ଗୋହତ୍ୟା ଏବଂ ବ୍ରହ୍ମ ହତ୍ୟା, ଦୁଇଟା ମହାପାପ ଗଲା।
ଗଲା ଗୋ।
ଆଉ ତିନିଟା ମହାପାପ କେନ୍ଟା ଜାଣିଛ?
ଚିନ୍ତା।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ପାଞ୍ଚଟା ଭୁଲ ଯଦି ଯିଏ ମଣିଷ ଦ୍ୱାରା ହେଇଛେ, ତାକୁ ମହାପାପ ଲାଗିଥାଏ।
ହଁ।
ହଁ,
ଆଉ ଯାହାକୁ ଯଦି ମହାପାପ ଲାଗିଥାଏ ବେଲେ ସେଇ ମଲା ସମୟରେ ନରକ ଗତିକୁ ଭୋଗ କରିବାକୁ ପଡ଼ିଥାଏ।
ହଏ ହଏ।
ପଡ଼ସି।
ଇ ପାଞ୍ଚଟା ଭୁଲ ମଣିଷ ଦ୍ୱାରା ନେଇ ହେବାର କଥା।
ନେଇ ହେବାର କଥା।
ହେଲେ ଗୋଟେ କଥା ପୁତା, ଆମର କଥାରେ ଅଛି, କରୁ କରୁ କରଣ, ହଗୁ ହଗୁ ମରଣ।
କାହିଁ କଥା ପିଲା? ହଁ। ଏ।
କେନ୍ ବେଲେ କେନ୍ କଥା ବିନ ପାନି ନେ କେ ଧରବୁ ଛତା। ବେଲେ ମଣିଷ ଦ୍ୱାରା ଭୁଲ ନେଇ ବୋଲି କୌଣସି ମାନେ ନାହିଁ।
ହଁ, ସମସ୍ତେ।
ଯଦି ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ହଉଛେ ବେଲେ ଏଇ ପାପର ମୁକ୍ତି କେନ୍ତା କରି ପାଇବା?
ହଁ, ଆମେ ସେ ପାପର କେନ୍ତା ପ୍ରାୟଶ୍ଚିତ ହେମା?
ହଁ।
ଯେକୌଣସି ସମସ୍ୟାର ସମାଧାନ ଥିସି, ଯେକୌଣସି ପାପର ପ୍ରାୟଶ୍ଚିତ ମଧ୍ୟ ଥିସି।
ହଁ ହଁ। ଥାଏ ଗୋ।
ତ ସେ ପାଞ୍ଚଟା ମହାପାପର ଆମେ କେନ୍ତା ମୁକ୍ତି ହେମା, ସେ କଥା ଶୁଣବା ତ।
ଚିନ୍ତା। ହଁ ହଁ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
ଏ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନାନୀର ଯଦି ମଣିଷଙ୍କର ଦ୍ୱାରା ଯଦି ଗୋ ହତ୍ୟା ମହାପାପ ଲାଗିଥାଏ, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମୁକ୍ତି ହେବ।
ଓ। ହଁ। ହଏ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକେ ପଡବା, ଆଉ ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରବାକେ ପଡବା, ବ୍ରହ୍ମ ହତ୍ୟାରୁ ମୁକ୍ତି ପାଏମା।
ହଁ। ହଁ। ହଁ ହଁ। କରବା। ହଁ ହଁ।
ତାପରେ ଆସିଲା ସୁବର୍ଣ୍ଣ ମଦ୍ୟପାନ।
ଚୋରି। ହଁ ହଁ।
କଲିଯୁଗରେ ସମସ୍ତେ ମଦ ପାଣି ପିଇକରି ମହାପାପ କରସନ୍, କିନ୍ତୁ ସେ ମହାପାପର ବି ପ୍ରାୟଶ୍ଚିତ ଅଛି।
ହଁ ହଁ।
ସେଟା କେନ୍ତା ଅଛେ?
ହଏ ଗୋ।
ଚାନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ମହାକଷ୍ଟ ବ୍ରତଟେ।
ହଏ ହଏ।
ଦୁଇ ଥର ତାକୁ ପାଳନ କରବାକେ ପଡ଼ବା।
ହଁ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଗୋଟେ ପ୍ରହର ଯଦି ରହେମା ବୋଇଲେ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହଁ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ଚୋରି।
ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ, ସୁନା ପାଇଥିଲେ ମଧ୍ୟ ମହାପାପ।
ହଁ। ପାପ। ହଁ, ହଁ।
ତ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ହତ୍ୟା, ସେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେବା।
ହୟ ଗୋ। ହଁ ହଁ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା, ସୁବର୍ଣ୍ଣ ଚୋରି ଗଲା।
ଗଲା। ହଁ, ହଁ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହରଣ।
ପର ସ୍ତ୍ରୀ, ପର ଯୁବତୀ, ଗୁରୁ ପତ୍ନୀକୁ ଯିଏ ହରଣ କରିବା ତାକୁ ମଧ୍ୟ ମହାପାପ ଲାଗିଥିବା।
ହୟ। ହଁ, ହଁ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା?
ଆଗୋ ଗୁରୁ ପତ୍ନୀକୁ ଯିଏ କରଇ ହରଣ,
ହଏ।
ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ପର ସ୍ତ୍ରୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ସେ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁ ଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନୀଲ।
ହଁ, କହ ଗୋ।
ଇ କଲିଯୁଗରେ ଏଇ ପାଞ୍ଚଟା ଭୁଲ ମଣିଷଙ୍କର ଦ୍ୱାରା ନେଇ ହେବାର କଥା।
ନାଇଁ।